ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ ବ୍ଲଗକେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରଥମେ କହୁନ୍ କେନ୍ତା ହେଇଛନ୍ ଯେ। I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ଦିନ ହେଲାନ ଆମର ଘର ବିଷୟରେ କିଛି ବି ଅପଡେଟ୍ ମୁଇଁ ସେୟାର ନାଇଁ କରୁଥାଇ। ଆଉ ଏଇଟା ସକାଳୁ ସବୁ କାମ ମୁଇଁ ସାରିକରି, ଚାହା ନାସ୍ତା ବନେଇକରି, ଗାଧେଇକରି ପୁରା ରେଡି ହେଇଗଲିନ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ବାକି ଫେନ୍ ଘର ଯେନ୍ଟା ବି ରନ୍ଧା ବଢା କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚୟ ଲେଖିକି କହିବେ କେନ୍ତା ହେଇଛନ୍ ଯେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ଆଉ ଇହାଚିନି ଫ୍ରେଣ୍ଡ, ଚାଷ କାମ ସରିଗଲାନ ଆଉ ଖରା ବି ଷ୍ଟାର୍ଟ ହେଇଗଲାନ, ଟିକେ ଗରମ ଗରମ ଲାଗୁଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ ଆପଣଙ୍କ ସାଇଡରେ ଗରମ ଲାଗଲାନ କି କେନ୍ତା ଯେ। ଆମର ସାଇଡରେ ତ ଟିକେ ଟିକେ ଗରମ ଲାଗଲାନ। ଏନ୍ତା 12-1 ବାଜି ଗଲେ କିନି ଫ୍ରେଣ୍ଡସ୍, ଟିକେ ବାକି ଗରମ ଲାଗ୍ସି। ଆଉ ଏନ୍ତା ସକାଳୁ ସକାଳୁ ଭଲ ଲାଗୁଛେ। ତ ଏନ୍ତା ହିଁ ଚାଲିଛେ ଲାଇଫରେ ଆମର ଘରେ, ଏନ୍ତା କିଛି ନାଇଁ ହେବାର୍। ତ ସେଥିର୍ଲାଗି ମୁଇଁ ଯେନ୍ଟା ବି ଆଜକା କର୍ମି ଘରେ ଆମର୍, ମୁଇଁ ସେଇ ସବୁ ଭିଡ଼ିଓ ମାନେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ବାବୁ ବି ଆମର୍ ପଢିଗଲାନ, ଆଉ ଏଇଟା ମୁଇଁ ପୁରା ରେଡି ହେଇଗଲିନ ରନ୍ଧାବଢ଼ା କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜକା ମୁଇଁ ଯେନ୍ଟା ବି ବନାମି, ଆପଣଙ୍କ ସାଙ୍ଗେ ଟିକେ ଟିକେ ଭିଡ଼ିଓ ମୁଇଁ ସେୟାର କର୍ମି। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ଯେ ନିଶ୍ଚୟ ଲେଖିକିରି କହିବେ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ସବୁ କାମ ମୋର୍ ସରିଗଲାନ ସକାଲରଟା। ଆଉ ଘରେ ବି ଆମର ଇହାଚିନି କେହି ବି ନାଇନ, ଦେଖୁନ୍। ଆମର ଘରେ ଇହାଚିନି କେହି ନାଇନ, ବାବୁ ଯାଇଛେ ପଢି, ଆଉ ମୋର୍ ହଜବେଣ୍ଡ ଯାଇଛନ୍ ତାକର କାମରେ, ମୋର୍ ବାପା ବି ଯାଇଛନ୍ ତାକର କାମରେ। ତ ଏଇଟା ମୁଇଁ ଏକଲା ନ ଅଛେ ଘରେ, ଆଉ ହେନ୍ତା ତ କିଏ ହିଁ ଆମର୍ ଘରେ ନାଇନ, ତ ମୁଇଁ ସେଥିର୍ଲାଗି କିଛି ଏନ୍ତା ଦେଖାବାର୍ ଲାଗି ନାଇଁ ପାଏଁ, କାଁ କର୍ମା କହୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ଯେନ୍ଟା ବି ହେବା ମୁଇଁ ରନ୍ଧା ପଢା ଆପଣଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫିର୍ ଦେଖମା ମୁଇଁ କାଣା ଆଜକା ବନଉଛେଁ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା କାଣା ବନଉଛେଁ ଯେ। ଆଉ ଆକ୍ଚୁଆଲି ରନ୍ଧା ବଢ଼ା ମୁଇଁ ଆଗରୁ ଷ୍ଟାର୍ଟ କରିନେଇଥିଲି ନ, ବାକି ବି ଭିଡ଼ିଓ ନାଇଁ କରିଥାଇନ। ତ ଦେଖୁନ୍, ଏଠାନେ ମୁଇଁ କାଣା ବସେଇଛେଁ ଯେ ଏଇଟା ହଉଛେ ଫ୍ରେଣ୍ଡସ୍ ଆଲୁ ଭଜା। ଆଉ ଆଲୁକେ କିନି ମୁଇଁ ବଏଲ କରି ନେଇଥିଲି। ଆଉ ଏଇଟା ବେସର ଦେଇଛେଁ, ଜିରା, ସୁରସୋ ଆଉ ଶୁଖା ଲଙ୍କା, ଅଦା, ଧନିଆ ପତର ପେଷ୍ଟ ଦେଇଥିଲି। ଆଉ କଲର ପାଉଡର ଆଉ ହଳଦୀ ପାଉଡର, ନୁନ୍ ଦେଇକିନି ଏଇଟା ମୁଇଁ ଆଲୁକେ ଦେଖୁନ୍ ଭାଜି ନେଇଛେଁ। ଆକ୍ଚୁଆଲି ଭାଜି ହେଇ ସାରିଲାନ ଏଇଟା, ଦେଖୁନ୍ ପୁରା କୁରକୁରା ହିଁ ଭାଜି ହେଇଛେ। ଆଉ ସେ ସାଇଡ୍ରେ କାଣା ହଉଛି ଦେଖମା ଚାଲୁନ୍। ଇ ସାଇଡ୍ରେ କିନି ଫ୍ରେଣ୍ଡସ୍, ଏଟା ଦେଖୁନ୍ ମୁଇଁ ଦାଏଲ ବସେଇଛେଁ। ଆକ୍ଚୁଆଲି ଦାଏଲ ବି ଆମର ହେଇଗଲାନ। ଆଉ ଏଇଟା ହଉଛି ଆମର ରାହାଡ଼ି ଦାଏଲ। ମୁଇଁ ପାରିକି ପରଝି ନେସି ପ୍ରେସରରେ, ପାରିକି ପରଝି କରିକିନି ମୁଇଁ ଏଇଟା ଦେଖୁନ୍ ବନେଇଛେଁ। ଆଉ ଯେନ୍ତା ସିଝି ଯିବା କିନି ମୁଇଁ ତାର କଭରକେ ଅଲଗେଇ ନେସି। ଆଉ ଟିକେ ବାଗେ ଯେତ୍କି ପାଏନ୍ ଦରକାର ଆମକୁ, ଯେତ୍କି ଆମେ ପତଲା କର୍ମା କି ଯେତ୍କି ଆମେ ମୋଟା କର୍ମା, ସେନ୍ତା କ୍ୱାଣ୍ଟିଟିରେ ମୁଇଁ ପାଏନ୍ ଦେଇ ନେସି। ଦେଖୁନ୍ ତ, ଏଟା ମୁଇଁ ପାଏନ୍ ଦେଇ ନେସି। ଆଉ ଦାଏଲ ବି ଆମର ଫୁଟିଗଲାନ ଭଲ ଭାବେ। ତ ଏଥର ଆମେ ଗ୍ୟାସ୍କେ ବନ୍ଦ କରିନେମା। ଆଉ ଏଇ ସାଇଡ୍ରେ କିନି ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଟା ଧନିଆ ପତର କାଟିକି ରଖିଛେଁ ପୁରା ଚୁନ୍ ଚୁନ୍ କରି ଖୁବ୍ ସାରା। ତ ଏଟାକେ ଆମେ ଡାଲି ଦେଇନେମା। ଧନିଆ ପତର ଦେଲେ ଆକ୍ଚୁଆଲି ଭଲ ଲାଗ୍ସି, ସେଣ୍ଟ ବି ବହୁତ ବଢିଆ ଆଏସି, ରାହାଡ଼ି ଡାଲି ହଉ କି ମୁଗ ଡାଲି ହଉ ସବୁରେ। ତ ଦେଖୁନ୍, ମୁଇଁ ଧନିଆ ପତର କେ ଟିକେ ଦେଇନେଲି, ଆଉ କିଛି ଧନିଆ ପତର ଆମେ ଆମର ଆଲୁ ଭଜାରେ ବି ଦେଇନେମା, ଭଲ ଲାଗ୍ସି। ମୁଇଁ ସବୁରେ ଧନିଆ ପତର ଦେସି, ମତେ ଭଲ ଲାଗ୍ସି ଦେବାର୍ ଲାଗି। ଆପଣମାନେ ସମସ୍ତଙ୍କୁ କେନ୍ତା ଲାଗ୍ସି କହିବେ। ଆଉ ଟିକେ ଦେଇନେମା ଡାଲି। ଆଉ ତାପରେ ଆମେ କଭର କରିନେମା ଆମର ଦାଏଲକେ। ଦାଏଲ ବି ହେଇଗଲା ଆଉ ଆମର ଆଲୁ ଭଜା ବି ହେଇଗଲା। ମୁଇଁ ଭାତ ନାଇଁ ବନାବାର୍ ଫ୍ରେଣ୍ଡସ୍, ଭାତ ମୁଇଁ ପଛେ ବନାମି। ଆଉ ଇ ସାଇଡ୍ରେ ଦେଖୁନ୍, ଏଟା ମୁଇଁ କାଣା ରଖିଛେଁ ଯେ, ଏଇଟା କିନି ଫ୍ରେଣ୍ଡସ୍ ମୁଇଁ କୁବି ସିଝେଇକି ରଖିଛେଁ। ଏଇଟା ହଉଛେ ବନ୍ଧା କୁବି। ତ ଏଇଟାକେ କିନି ମୁଇଁ ସିଝେଇ ନେଇଛେଁ, ଦେଖୁନ୍ ବିଗିଡ଼ି ଯାଉଛେ। ଏଟାକେ ସିଝେଇ ନେଇଛେଁ। ଆଉ ଏଇଟା ହଉଛେ ଆମର ହଳଦୀ ପାଉଡର, କଲର ପାଉଡର। ଆଉ ଇ ସାଇଡ୍ରେ ଦେଖୁନ୍ ଏଟା କାଣା ଯେ, ଏଇଟା ହଉଛେ ଅରୁଆ ଚାଉଲ, ଜିରା, ସୁରସୋ, ଲେସୁନ, ଶୁଖା ଲଙ୍କା, ଅଦା ଆଉ ଧନିଆ ପତର ପେଷ୍ଟ। ଏଟା ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ କରି ରଖିନେଇଛେଁ। ତ ଆମେ ଏଟାକେ କିନି ଦେଇନେମା ଏଥିରେ, ଆଉ ଚକି ଚକି ବାଗି କରିକିରି ଏନ୍ତା ଗୋଲ ଗୋଲ ବାଗି କରି ତାୱାରେ ମୁଇଁ ଏଟା ଭାଜମି। ତ ଏଟା ଆମେ ଭଜା ବନାମା ଆଜକା। ତରକାରୀ ଖାଇ ଖାଇ କିନି ଫ୍ରେଣ୍ଡସ୍ ଭଲ ନାଇଁ ଲାଗ୍ବାନ କୁବି ତରକାରୀ। ତ ଡେଲି ହେଲେ କେତେ କୁବି ତରକାରୀ ଖାଇବ କି କୁବି ମସଲା ଦେଇ ଭାଜବ କି କୁବି ଭଜିଆ କରବ ବୋଲିକିରି ଆଜକା ମୁଇଁ ଏନ୍ତି ଭାଜମି। ଆଜକା ଆମେ ଦେମା ଏଇଟା ପିଠଉ, ଆମେ ପିଠଉ ବୋଲିକିରି କହେସୁଁ ତାକେ। ଏଇଟା ହଉଛି ଅରୁଆ ଚାଉଳର ପେଷ୍ଟ। ତ ଆମେ ଏଟାକେ ଏନ୍ତିକିରି ଦେଇନେମା। ଆଉ ସବୁକେ କିନି ହାତର ସାହାଯ୍ୟରେ ଭଲ ଭାବେ ମିଶେଇ ନେମା। ଆଉ ଏଥିରେ କିନି ଫ୍ରେଣ୍ଡସ୍, ଆମେ ଟିକେ ବାକି ବେସନ ବି ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମନ ବେସନ ଅଛେ, ତ ଆମେ ଏଟା କିନି ଟିକେ ବାକି ଏଥିରେ ବେସନ ବି ଦେଇନେମା, ଭଲ ଲାଗ୍ବା। ତାର ବଣ୍ଡିଙ୍ଗ ବି ଭଲ ଆସବା ଆଉ ଭଲ ବି ଲାଗ୍ବା। ତ ମତେ ଟିକେ ବାକି କିନି ଆମର ବେଟରଟା ଟିକେ କମ୍ ବାକି ଲାଗଲା, ତ ଆମେ ଏଥିରେ ଟିକେ ବାକି ବେସନ ବି ଦେଇନେମା। ତ ଦେଖୁନ୍, ଏଇଟା ଗୋଟେ ସ୍ପୁନ୍ ପାଖାପାଖି ତ ହେଇଯିବା, ଗୋଟେ ଚାମଚ ପାଖାପାଖି ଏଇଟା ବେସନ ହେଇଯିବା। ତ ଆମେ ଏଟାକେ ବେସନ ବି ଏଥିରେ ଦେଇନେମା। ଆଉ ଫ୍ରେଣ୍ଡସ୍, ଯେତ୍କି ଆମକୁ ଟେଷ୍ଟ ଲାଗ୍ବା ନୁନ୍, ସେନ୍ତା ଟେଷ୍ଟ ଅନୁସାରେ ନୁନ୍କେ ବି ଆମେ ଏଥିରେ ଦେଇନେମା। ଆପଣମାନେ ଯେତ୍କି ନୁନ୍ ଖାଇବାକେ ପସନ୍ଦ କରସନ୍, ସେନ୍ତା କ୍ୱାଣ୍ଟିଟିରେ ନୁନ୍ ବି ଦେଇନେବେ। ତ ଦେଖୁନ୍, ମୁଇଁ ନୁନ୍ ଦେଇନେଲି। ଆଉ ସବୁକେ ଆମେ ଏଟା କିନି ଭଲ ଭାବେ ହାତର ସାହାଯ୍ୟରେ ଏମିତିକି ମିଶେଇ ନେମା। ଆମର କୋବି ଆଉ ଯେନ୍ ଆମେ ବେଟର ଦେଇଥିଲା ସେଟା ହଳଦୀ ପାଉଡର, କଲର ପାଉଡର, ଏମିତିକି କିନି ଭଲ ଭାବେ ସବୁକେ ମିଶେଇ ନେମା। ଆର୍ ଆମେ ଏଟାକେ ତାୱାରେ ଫ୍ରାଏ କର୍ମା। ତ ପହଲା ଆମେ ମିଶେଇ ନେସି ଭଲ ଭାବେ ସବୁକେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କିନି ଦାଏଲ୍ ଆଉ ଭଜା ଯେନ୍ତା ହେଇଗଲା, ଚାଉଳ ଲଗେଇ ନେଇଛେଁ, ଆଉ ଭାତ ବି ଆମର ହେଇ ବସଲାନ, ଆଉ ଟିକେ ଟାଇମ୍ ଲାଗ୍ବା ଭାତ ହେବାର୍ କେ। ଆଉ ଇ ସାଇଡ୍ରେ ଆପଣମାନେ ସମସ୍ତେ ଦେଖିଛନ୍, ଆଗରୁ ମୁଇଁ ଦେଖେଇଛେଁ ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା କିନି ମୁଇଁ ଭଲ ଭାବେ ହାତର ସାହାଯ୍ୟରେ ପୁରା ଭଲ ଭାବେ ମିଶେଇ ନେଇଛେଁ ସବୁକେ। ତ ଆମେ ଏଇଟା କିନି ଭାତ ଆମର ହେଇଗଲା ପରେ କିନି ଆମେ ଏଟାକେ ଭାଜମା, ଫ୍ରାଏ କର୍ମା। ତ ଖାଇଲା ବେଲେ କିନି ଗରମ ଗରମ ଥିଲେ ଏଇଟା ଖାଇବା ଲାଗି ଭଲ ଲାଗ୍ସି। ତ ଆମର ଭାତ ପହଲା ହେଇଯାଉ, ଆଉ ତାପରେ ଆମେ ଏଟାକେ ତାୱାରେ ଫ୍ରାଏ କର୍ମା। ଦେଖୁନ୍, ପୁରା ଏମିତିକି ମୁଇଁ ମିଶେଇ ନେଇଛେଁ ସବୁକେ। ବାବୁ, ବାବୁ, ହାଇ କରିଦେ।
ହାଇ।
ନମସ୍କାର କର।
ନମସ୍କାର।
ଦେ, ଦେ, ଦେଖିବ, ଚାଲ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମରଟା ଆଜକା ଏଇଟା ବନିଥିଲା, ଆଉ ବାବୁର ଆମର ଫେଭରେଟ୍ ନା ବେଟା? ତୁଇ କେନା ଯେ ବଡ଼ ହେଲା କହ ତ ବେଟା?
ମତେ?
ହଁ।
ପିଠା। ହଁ। ଆରୁ ଆଲୁ ଭଜା।
ସତେ? ଆଲୁ ଭଜା, ପିଠା ନେସି ବେଟା ଏଇଟା, କୋବି ଭଜା ଏଇଟା, ରାଉଣ୍ଡ ବାଲା ଦେ। ତ ଫ୍ରେଣ୍ଡସ୍, ଦେଖୁନ୍, ବହୁତ ବଢ଼ିଆ ପୁରା ବନିଛେ, କ୍ରିସ୍ପି କ୍ରିସ୍ପି। ଆଉ ଏଇଟା ହଉଛି ଆମର ବାବୁ ଫେଭରେଟ୍ ନା ବେଟା? ତ ଚାଲ ଫ୍ରେଣ୍ଡ, ଦେ ଫ୍ରେଣ୍ଡ ମାନଙ୍କ ବାଇ କରିଦେ।
ବାଏ।
ଖେମା ଶୁନବ।
ଖେମା।
ହଁ, ଚାଲ, ଚାଲ, ଚାଲ। ଆଉ ଫ୍ରେଣ୍ଡସ୍, ଇଟା ହଉଛି ଉପର ବେଲିର ଭିଡିଓ। ଆଉ ଇହାଚିନି ହେଇଗଲାନ 4:30, 5 ପାଖାପାଖି ହେଇଗଲାନ। ଆଉ ଇଟା କିନି ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଇଟା ଯାଉଛନ୍ ପଣକିଟାଲ। ଆମର୍ ବଡ଼କଲେ ପାଖେ ହିଁ ଅଛେ ପଣକିଟାଲ। ତ ତାକର୍ କାଣା କାମ୍ ଅଛେ, ତ ଯାଉଛନ୍ ଏଟା ଘିନା ଘୁନି କାଣା କରବେ, ସାମାନ ପତ୍ର ବାଗିର୍ ଲାଗୁଛେ। ଆଉ ଇଟା ଦେଖୁନ୍, ଆମର୍ ବାବୁ ବସିଛେ, ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରିଛେ। ଇହାଚିନି ପଢିକିରି ଆସଲାନ ସ୍କୁଲନୁ। ପଢିକିରି ଆସଲା, ମୁହଁ କାନ୍ ଧୁଇଲା, ତା ସ୍କୁଲ ଡ୍ରେସ୍ ଚେଞ୍ଜ କଲା, ଆଉ ଏଇଟା ବସିଛେ, ଇହାନି ପେନ୍ ତାର ଟାସ୍କ କରବା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଯେନ୍ ଚଉରା ଗଛ କିନି, ଯେନ୍ ଆମର ତୁଳସୀ ଗଛ, ସେଟା କିନି ଟିକେ ବଡ଼ ହେଇକରି ମରି ଯାଇଥିଲାନ, ପାଇ ଯାଇଥିଲା ବୋଲି କହେସନ୍, ପାଇଗଲା ଗଛ ବଲସନ୍, ମରି ଯାଇଥିଲାନ। ତ ସେଟା ଆମେ ଅଲଗେଇ ନେଇଛୁଁ, ଆଉ ଫେର୍ ନୂଆଟା ଗୁଟିଏ ଜଗାମୁ। ତ ଏଇଟା ଦେଖୁନ୍, ମୋର୍ ସୁନା ପୁଅ ବସିଛେ ଏଠାନେ, ଆଉ ମୋର୍ ବାପା ଆଉ ମୋର୍ ହଜବେଣ୍ଡ ଇହାଚିନି ପଢ଼ି ଟାଲ ଗଲେ। ତ ବାବୁ ଆମର କାଣା କହୁଛେ ଏଇଟା, ତାହାକେ ମୁଇଁ ପଚରୁଥିଲି କାଣା କରୁଥିଲ, କାଣା ପଢ଼ଲ ବୋଲିକିରି। ତ ଚାଲୁନ୍ ଫିର୍ ଆପଣ ବି ସମସ୍ତେ ଆମର ବାବୁ ସାଙ୍ଗେ କଥା ହେବେ, ବାବୁ ଆମର କାଣା କହୁଛେ ଯେ ଆପଣମାନେ ବି ସମସ୍ତେ ଶୁଣୁନ୍। ହେଁ? କେତେ ବଜେ ଯିବୁ ସିନା? 6:30 କି? ଏଇ କାଣା ପଢ଼ାଲେ ସ୍କୁଲରେ? ଗଣିତ। ଆରୁ? ଇଂଲିଶ ଭାଷା। ତ କାଣା ଭଲ୍ ଲାଗ୍ସି ବାବୁ ଖାଇବାର୍ ଲାଗି? ବରା ଝୋଲ। ଆଉ? ଆଉ ତୁନ୍ ମାନଙ୍କର ଭିତରୁ? ଭାତ ତୁନ୍?
ତରକାରୀ ଆଉ ମାଂସ।
ଏନ୍ତା ହେ। ଆଉ ଶାଗ୍ ଭିତରୁ?
ଶାଗ୍ ଭିତରୁ ମୂଲା ଶାଗ ଆଉ ଗଦ ଶାଗ।
ହେନ୍ତା ହେ, ଗଦ ଶାଗ ଭଲ୍ ଲାଗ୍ସି। ଓହୋ। ଆଉ ଆଜକା ପ୍ରତୀକ ପଢ଼େଇଥିଲେ? ବେଲେ ତୋର୍ ବାପା ବରା ଆନି ଦେବେ ବେଲେ ବରା ଖାଇବୁ, ତାପରେ ପଢ଼ି ଯିବୁ ବଲ୍। ହେନ୍ତା ହେ। ଆଉ ଦେଖ ତ ଟିକେ। ଆମ ଫ୍ରେଣ୍ଡସ୍ ମାନଙ୍କୁ ପଚରା କେନ୍ତା ହେଇଛନ୍ ଯେ, ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ବଲ୍?
ତମରମାନେ ସମସ୍ତେ କେନ୍ତା ହେଇଛ?
ସବେ ଭଲ୍ ହେଇଛନ୍। ଏଟା ଗରମ ଲାଗଲା ନା ବେଟା? ଟିକେ ଗରମ ଗରମ ବାଗିର୍ ଲାଗଲା ନା କି ନି କହ? କେନ୍ତା ତ ଶୀତ ମାସେ ଭଲ୍ ଲାଗୁଥିଲା କି ଇହାନି ଗରମ ଯେନ୍ ଲାଗୁଛି ଏଟା ଭଲ୍ ଲାଗୁଛି କହ ତ?
ମତେ ଶୀତ ମାସେ ଭଲ୍ ଲାଗୁଥିଲା।
ଶୀତ ମାସେ ଭଲ୍ ଲାଗେ କି ନି କହ? କେନ୍ତା ବଢ଼ିଆ ଲାଗେ ଉଢ଼ିକି ଶୋଇବାର୍ ଲାଗି କି ନି? ପୁରା ଉଢ଼ିକି ଶୋଇବୁ। ଇହାନି ଯେ କେତେ ଗରମ ଲାଗୁଛି, ଦେଖ ତ ବାବୁ କେନ୍ତା ଖରା କରୁଛି ଯେ। ଖରା ଖରା ବାଗିର୍ ଲାଗଲାନ। ତମ ସ୍କୁଲରେ ପଙ୍ଖା ଲାଗିଛେ ବାଲ୍? ହେଁ? ସବୁ ସ୍କୁଲରେ? କେତେଟା ଲାଗିଛେ ତମ କ୍ଲାସରେ? ଗୋଟେ ଲାଗିଛେ? ତମ କ୍ଲାସରେ ଦୁଇଟା ଲାଗିଛେ? ଏନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ ଆଜକା ମୁଇଁ କାଣା କାଣା କଲି, କାଣା କାଣା ଆମର୍ ଘରେ ବନେଇଥିଲି, ଆଉ କାଣା ସବୁ ଆମର୍ ଘରେ ହେଲା ଯେ, ଯେନ୍ ବି ଭିଡିଓ ମାନେ ମୁଇଁ କହିଥିଲି ଆପଣଙ୍କର ସାଙ୍ଗେ ସେୟାର କଲି। ଆଉ ଇହାଚିନି ମୋର୍ ସବୁ ସକାଳ ବେଲିର କାମ ସବୁ ସରିଛେ। ଆଉ ଇହାଚିନି ଫ୍ରେଣ୍ଡସ୍, ମୁଇଁ ସର୍ଟ ଭିଡିଓ ବନାସି, ତ ଇହାଚିନି ମୁଇଁ ରେଡି ହେମି, ତାପରେ ସର୍ଟ ଭିଡିଓ ଗୁଟେ ଦୁଇଟା ଆମେ ସର୍ଟ ନେମୁ, ଆଉ ତାପରେ ଫିର୍ ସନ୍ଧ୍ୟା ବେଲର କାମ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଏତେ ନ ଭିଡିଓ ସୁଟ୍ କରିଥିଲି, ଆପଣଙ୍କର ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ ଟେ ନିଶ୍ଚୟ କରବେ। ଆଉ ଯେନ୍ ମାନେ ବି ନୂଆ ନୂଆ ଅଛନ୍, ଆମ ଚ୍ୟାନେଲ କେ ନୂଆ କରି ଜଏନ୍ କରିଛନ୍, ଆମ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରନ୍ ତାଲି, ତ ପ୍ଲିଜ ଥରେ ଆପଣ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ। ତ ଯେନ୍ଟା ବି ନୂଆ ନୂଆ ଭିଡିଓ ମାନେ ଅପଲୋଡ ହେବା, ଆପଣଙ୍କର ନିକେ ସେତିକି ନୋଟିଫିକେସନ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଏତ୍କି ନ ମୁଇଁ କହିବାକେ ଚାହୁଁଥିଲି। ଆଉ ପ୍ଲିଜ ଆପଣମାନେ ଯେନ୍ ମାନେ ବି ସବସ୍କ୍ରାଇବ ନାଇଁ କରନ୍ ତାଲି, ପ୍ଲିଜ ଥରେ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ। ଆଉ ନିଜ ନିଜ ରିଲେଟିଭ୍ସ ମାନଙ୍କର ନିକେ ଫେସବୁକ ରେ ହଉ କି ହ୍ୱାଟ୍ସଆପ ରେ ହଉ, ଲିଙ୍କ ଟିକେ ଟିକେ ସେୟାର କରିନେବେ, ତ ଆମର ଚ୍ୟାନେଲଟା ଆଗକେ ଗ୍ରୋଥ କରିପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇରର ବ୍ଲଗ ଇଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୁଟେ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।